ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ବହୁତ ଦିନରୁ ଭିଡ଼ିଓ ଅପଲୋଡ଼ କରିପାରୁନି, କିଛି କାରଣବଶତଃ ସୁବିଧା ହେଇପାରୁନଥିଲା। ସେଥିପାଇଁ ବହୁତ ମାନେ ଭାବୁଥିଲି କି ଆଜି କରିବି, ଆଜି କରିବି, କରିପାରୁନଥିଲି। ତ ଫାଇନାଲି ଆଜି ମୁଁ ଆପଣଙ୍କ ପାଇଁ ରାଜମାର ରେସିପି ନେଇକି ଆସିଯାଇଛି। ଆଉ ଏଇଟା ତ ଆପଣ ଜାଣିଥିବେ, ଆମ ଓଡ଼ିଶାରେ, ମୁଁ ତ ଯେହେତୁ ବାଲେଶ୍ୱରରୁ ବିଲଙ୍ଗ କରେ, ଆମର ଏପଟେ କେହି ବି ଖାଆନ୍ତିନି ରାଜମା, ବହୁତ ରେୟାର, ମାନେ କାଁ ଭାଁ ଏମିତି କାହା ଘରେ ହେଲେ ହୁଏ, ନହେଲେ ନାହିଁ। ଓଡ଼ିଶାରେ ବି ଲୋକ ଏତେ ଖାଆନ୍ତିନି, ବଟ୍ ଦିଲ୍ଲୀ ସାଇଡ଼୍ରେ, ମାନେ ନର୍ଥ ଇଣ୍ଡିଆରେ ବହୁତ ପ୍ରିଫର୍ କରନ୍ତି ରାଜମା। ଭାତରେ ବି ଖାଆନ୍ତି, ରୁଟିରେ ବି ଖାଆନ୍ତି, ସବୁଥିରେ ଖାଆନ୍ତି। ତାଙ୍କର ଡେଲିକା ରୁଟିନରେ ରାଜମା ନିହାତି ଥାଏ। ତ ମୁଁ ଭାବିଲି ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ରେଗୁଲାର ନହେଲେ ବି ସପ୍ତାହରେ ଥରେ ଦୁଇଥର ତ ଖାଇବା କଥା। ତ ଏଇଠି ମୁଁ 6-7 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି ରାଜମାକୁ। ସେଇଥିରେ ଲୁଣ, ହଳଦୀ ଆଉ ଗୋଟା ଡାଲଚିନି ଖଣ୍ଡ 2ଟା ଆଉ ଗୋଟେ ତେଜପତ୍ର ତାକୁ ଦେଇକି ଏବେ କୁକରରେ ଦେଇଦେବି। 5ଟା 6ଟା ସିଟି ପର୍ଯ୍ୟନ୍ତ ଦେଇଦେବି। 10-15 ମିନିଟ୍ ବସେଇଦେବି, କାହିଁକି ଟିକେ ସିଝିବା ପାଇଁ ଏଇଟା ଟାଇମ୍ ଲାଗେ। ଯେମିତି ଛୋଲେ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ରାଜମା ବି ଟିକେ ଟାଇମ୍ ଲାଗେ। ତ ଏଇଟା ସିଝୁ ସିଝୁ ମୁଁ ମସଲା ବି ଦେଖନ୍ତୁ ରେଡ଼ି କରିଦେଉଛି ତା ପାଇଁ। ଏଠି ପିଆଜ, ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜ ନେଇଛି ଯେ, ଆଉ ଏଇଠି 2ଟା ଗୁଜୁରାତି ନେଇଛି। ତାପରେ କିଛି ଅଦା ଅଳ୍ପ ଟିକେ, ରସୁଣ ଟିକେ ଆଉ ଗୋଟା ଜିରା, ଗୋଟା ଧଣିଆ, ଏଗୁଡ଼ା ସବୁ ନେଇଛି। ଏକା ସାଙ୍ଗରେ ଏଇଟା ମୁଁ ବାଟିଦେବି। ଆଉ ପିଆଜ କାଟିକି ବି ପକେଇବିନି, ଯାହା ବି ମସଲା ପକେଇ ବାଟିଦେବି। ଆଉ ଏଇଠି 2ଟା ବିଲାତି ମୁଁ ଅଲରେଡ଼ି ବାଟିକି ରଖିଛି, ମସଲା ବି ବାଟି ସାରିଲିଣି। ତା ସାଙ୍ଗରେ କଢ଼େଇ ବି ମୋର ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇ ସାରିଲା ପରେ ଯେଉଁ ମସଲା ଗୁଡ଼ା ରଖିଛି, ସବୁଗୁଡ଼ା ଗୋଟେ ପରେ ଗୋଟେ ଦେଇଦେବି। ଯାହା ବି ଦରକାର ସବୁ ପକେଇକି ତାପରେ ମସଲାକୁ ମୁଁ କଷିବି ଭଲସେ, ପୁରା ତା ସ୍ମେଲ୍ ଗଲା ଯାଏଁ। ତ ଏଇଠି ଅଦା, ରସୁଣ, ପିଆଜ ମସଲା ଦେଇଦେଲି। ବିଲାତି ଯେଉଁ ବାଟିକି ରଖିଥିଲି 2ଟା, ସେଇଟା ବି ଦେଇଦେଲି। ତାପରେ ଅଳ୍ପ ଲୁଣ ତ ଦେଇଥିଲି ରାଜମା ସିଝେଇଲା ବେଳେ, ଆଉ ଅଳ୍ପ ଟିକେ ଖାଲି ଦେଇଦେବି। ତାପରେ ପରେ ଟେଷ୍ଟ କରିକି ଆପଣ ଦେବେ। ଆଉ ନିହାତି ବନେଇକି ଖାଆନ୍ତୁ, ଆପଣ ଭାବିବେନି ଯେ ଭଲ ଲାଗିବନି, ବହୁତ ହି ବଢ଼ିଆ ଟେଷ୍ଟ। ଏମିତି ପ୍ରୋସେସରେ ବନାନ୍ତୁ। ତ ଏଇଠି ହଳଦୀ ଦେଇଦେଲି ଟିକେ ଆଉ ଲଙ୍କା ଗୁଣ୍ଡ ଦେଇଦେଲି ଅଳ୍ପ ଟିକେ, କାହିଁକିନା ଲଙ୍କା ଅଲରେଡ଼ି ମୁଁ ବାଟିଛି, ତ ଖାଲି କଲର୍ ପାଇଁ ଟିକେ ଦେଇଦେଲି। ତାପରେ ସବୁ ମସଲାକୁ ଭଲସେ ପୁରା ତା ସ୍ମେଲ୍ ଗଲା ଯାଏ, ଯେମିତି ଅଦା ରସୁଣ ଆମେ ମସଲା କଷୁ, ସେମିତି କଷେଇବା। ଆଉ ସେପଟେ ତ ରାଜମା ଅଲରେଡ଼ି ସିଝୁଛି, ମାନେ ବନ୍ଦ କରିଦେଇଛି। ତା ପ୍ରେସରଟା ଥିଲା ପର୍ଯ୍ୟନ୍ତ ମୁଁ ଆଉ କାଢ଼ିବିନି, ଭଲସେ ପୁରା ସିଝିଯାଉ। ମସଲା କଷୁ କଷୁ ରାଜମା ବି ସିଝିଯିବ। ଆଉ ଏଇଟା ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ମୁଁ ଏଇଟା ଡିନରରେ ବନେଇଛି ରୁଟିରେ ଖାଇବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ, ହେଲ୍ଦି ତ ନିହାତି। ଆପଣ ବି ନିହାତି ଟ୍ରାଏ କରନ୍ତୁ। ଆମେ ସବୁବେଳେ ଭାବୁ ଯେଉଁଟା ଆମେ କେବେ ଖାଇନୁ, ସେଇଟା ଖାଇବା ପାଇଁ ଇଚ୍ଛା ବି କରୁନେ କି ଭଲ ଲାଗିବ ନ ଲାଗିବ, କିନ୍ତୁ ନିହାତି ଘରେ ବନେଇକି ଏଇଟା ରାତିରେ ଆପଣ ରୁଟିରେ ଖାଆନ୍ତୁ। ଯଦି ଭାତରେ ନ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ରୁଟିରେ ବି ଖାଇପାରିବେ। ଏଠି ମୁଁ ଟିକେ ମେଥି ପତ୍ର ପକେଇଦେଲି। ଯେତେବେଳେ ମସଲା ଅଧା ଅଧି କଷା ହେଇଗଲା, ମେଥି ପତ୍ର ଟିକେ ପକେଇଦେଲି। ଆଉ ମେଥି ପତ୍ର ମସଲାରେ ନିହାତି ଦେବେ, ଯେତେବେଳେ ତଡ଼କା କରନ୍ତୁ କି ରାଜମା କରନ୍ତୁ, ତାର ଗୋଟେ ବଢ଼ିଆ ଫ୍ଲେଭର ଆସେ। ଅଳ୍ପ ଦେବେ, ବେଶୀ ଦେବା ଦରକାର ନାହିଁ। ଆଉ ଶୁଖିଲା ମେଥି ପତ୍ର ମାର୍କେଟରେ ସବୁବେଳେ ଆଭେଲେବଲ୍ ଥାଏ, ଆଣିକି ରଖିଥିବେ ଘରେ। ତ ଏଇଠି ମୋର ମସଲା ଧୀରେ ଧୀରେ ଦେଖନ୍ତୁ ହେଇ ଆସିଲାଣି। ଏବେ ମୁଁ ଦେଇଦେବି ଟିକେ ରାଜମା ମସଲା। ରାଜମା ମସଲା ମାର୍କେଟରେ ମିଳୁଛି, ଆଣିକି ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ରାଜମା ମସଲା ନାହିଁ, ତାହେଲେ ଆପଣ କରି ପାଉଡ଼ର ବି ଦେଇପାରିବେ। ଅଳ୍ପ କ୍ୱାଣ୍ଟିଟିର ଦେବେ। ଆଉ ମୁଁ ଯେହେତୁ ଅଳ୍ପ ଆଜି ବନେଇଛି ରାଜମା, କ୍ୱାଣ୍ଟିଟି ବହୁତ କମ୍ ଥିଲା, ସେଥିପାଇଁ ମସଲା ବି ସବୁ କମ୍ କମ୍ ନେଉଛି। ଆଉ ତାପରେ ଏଇଠି ମୋର ମସଲା ଦେଖନ୍ତୁ ବଢ଼ିଆ ସେ କଷା ହେଇଗଲାଣି। ଏଇଠି ମୋ ରାଜମା ବି ଅଲରେଡ଼ି ସିଝିଗଲାଣି। ଦେଖନ୍ତୁ ପୁରା କେତେ ବଢ଼ିଆ ସେ ପୁରା ସିଝିଛି, ଦେଖେଇ ଦେଉଛି ଆପଣଙ୍କୁ। ଆଉ ଯଦି ଆପଣ ମଝିରେ ଚେକ୍ କରିଦେବେ ଥରେ ବାହାର କରିକି, ଯଦି ସିଝି ନଥିବ ଆଉ ଥରେ ସିଝେଇବେ, କାହିଁକିନା ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ନହେଲେ ଆପଣ ସିମ୍ ଆଞ୍ଚରେ ବସେଇକି 4-5ଟା ସିଟି ଦେଇଦେବେ, ହେଇଯିବ ବଢ଼ିଆ ସେ। ତ ଏଇଠି ମୁଁ ଢାଳିଦେଲି ଦେଖନ୍ତୁ ମସଲା ସାଙ୍ଗରେ ରାଜମାକୁ। ତାପରେ ସବୁ ଜିନିଷ ତ ମୁଁ ଅଲରେଡ଼ି ପକେଇ ସାରିଛି, ଆଉ କିଛି ବି ଗରମ ମସଲା ବି ଦେବାର ନାହିଁ, କିଛି ନାହିଁ। ଗରମ ମସଲା ତ ମୁଁ ଅଲରେଡ଼ି ପକେଇଥିଲି ସିଝେଇଲା ବେଳେ, ବାଟି ବି ଥିଲି, ତ କିଛି ଆଉ ଦେବିନି। ଖାଲି ସେଇଟା ଢାଳିକି ମସଲାଟା ଭଲସେ ଫୁଟି ଆସିଲେ, ତା ସାଙ୍ଗରେ ମିଶିଗଲେ ଭଲସେ, ତାପରେ ମୁଁ ଏଇଟା ବାଢ଼ିଦେବି ଖାଇବା ପାଇଁ। ଆଉ ବିଲିଭ୍ କରନ୍ତୁ, ଏତେ ବଢ଼ିଆ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆକ୍ଚୁଆଲି ବନେଇଥିଲି। ଫାର୍ଷ୍ଟ ଟାଇମ୍ ମାନେ ମୁଁ ଯେବେଠୁ ରୋଷେଇ କଲିଣି ଆଜି ଫାର୍ଷ୍ଟ ଟାଇମ୍, ଆଗରୁ କେବେ ବି ବନେଇନି କି ଆମ ଘରେ ବି ହୁଏନି କେବେ। ଏବେ ସବୁ ସୋସିଆଲ ମିଡ଼ିଆରେ ଦେଖି ଦେଖି ବହୁତ ଲୋକ ବହୁତ କିଛି ଶିଖିଲେଣି, ଆମେ ବି ଶିଖିଲୁଣି। ତ ମୁଁ ବି ଭାବିଥିଲି ବହୁତ ଦିନ।
ଆଣିକି ରଖିଥିଲି, ହେଲେ ଇଚ୍ଛା ହେଉନଥିଲା, ନାଇଁ ଭଲ ଲାଗିବନି ଏମିତି ଭାବିକି ରହିଯାଇଥିଲି। କିନ୍ତୁ ମାନେ ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିଲା ଟେଷ୍ଟ। ଆପଣ ନିହାତି ବନେଇକି ରୁଟିରେ ଖାଆନ୍ତୁ ରାତିରେ, ନହେଲେ ଭାତରେ ବି ଖାଆନ୍ତୁ। ତ ଏଇଠି ମୁଁ ବାଢ଼ି ଦେବି, ମୋ ରାଜମା ରେଡ଼ି ହେଇଗଲାଣି। କେମିତି ଲାଗିଲା ଆପଣ ନିହାତି ବନେଇକି ଖାଇକି ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଏମିତି ବନଉଥିବେ ରାଜମା, କେଉଁ ପ୍ରୋସେସ୍ରେ ବନଉଛନ୍ତି ବି ମୋତେ ଜଣାଇବେ, ମୁଁ ବି ସେମିତି ବନେଇବା ପାଇଁ ଟ୍ରାଏ କରିବି। ତ ଏଇଠି ମୁଁ ଆଉ କଞ୍ଚା ପିଆଜ କାଟିକି ଖାଇବେ ରାଜମା ସାଙ୍ଗରେ, ବଢ଼ିଆ ଲାଗିବ। ତ ଏଇଠି ପିଆଜ କାଟିକି ସଜେଇଦେଲି, ଆଉ ଟିକେ ଧଣିଆ ପତ୍ର ଦେଇକି ତାକୁ ସଜେଇଦେବା। ତାପରେ ମୋର ରାଜମା ରେଡ଼ି ହେଇଗଲା ରୁଟିରେ ଖାଇବା ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣ କେଉଁଠୁ ସବୁ ଦେଖୁଛନ୍ତି, କାହିଁକିନା ମୁଁ ଜାଣିପାରୁନି ଆପଣ କେଉଁ କେଉଁ ଏରିଆରୁ ଦେଖୁଛନ୍ତି। ବହୁତ ହି ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।